ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ପୁଣି 8000 ଉପରେ ଦୈନିକ ସଂକ୍ରମଣ। ଦିନକରେ 8681 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4948 ଏବଂ ଲୋକାଲ କେସ୍ ରହିଛି 3733। ଖୋର୍ଦ୍ଧାରୁ ସର୍ବାଧିକ 1408 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 745, ପୁରୀରୁ 514, କଟକରୁ 570 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 459, ବରଗଡ଼ରୁ 423, ଅନୁଗୁଳରୁ 419 ଚିହ୍ନଟ ହୋଇଛନ୍ତି। ସେହିପରି ଝାରସୁଗୁଡ଼ାରୁ 411, ସମ୍ବଲପୁରରୁ 410, ନବରଙ୍ଗପୁରରୁ 368 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 321, ନୂଆପଡ଼ାରୁ 304, ମୟୂରଭଞ୍ଜରୁ 220, ଗଞ୍ଜାମରୁ 198, କଳାହାଣ୍ଡିରୁ 195, ବାଲେଶ୍ୱରରୁ 155, ନୟାଗଡ଼ରୁ 160, ରାୟଗଡ଼ାରୁ 151, କୋରାପୁଟରୁ 113 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗଜପତିରୁ 125, ଭଦ୍ରକରୁ 103, ଦେବଗଡ଼ରୁ 102 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି କଟକରୁ। ନଭେଶ, ଦେଖନ୍ତୁ, ଆଜି 570 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ କମିବାର ନାଁ ନେଉନି କରୋନା ସଂକ୍ରମଣ ମାମଲା। କଟକର ଚିତ୍ର କ'ଣ ରହିଛି?
ଦେଖନ୍ତୁ, କଟକର ଚିତ୍ର ଯଦି କହିବା, ରାଜ୍ୟ ଚିତ୍ର ଠାରୁ କିଛି ଭିନ୍ନ ନୁହେଁ। ଗତକାଲି 517ଟି ନୂଆ କୋଭିଡ ମାମଲା ଚିହ୍ନଟ ହୋଇଥିଲା ଏବଂ ତା ପୂର୍ବଦିନ 498 ସଂଖ୍ୟା ଥିଲା ଏବଂ ଆଜି ରେକର୍ଡ ସଂଖ୍ୟକ 570ରେ ପହଞ୍ଚିଛି ଏବଂ ଏହା ହେଉଛି ଏକ ସର୍ବକାଳୀନ ରେକର୍ଡ। ଗତ ବର୍ଷ 500 ପର୍ଯ୍ୟନ୍ତ ହିଁ ଆସିଥିଲା କୋଭିଡ ସଂକ୍ରମଣ, କିନ୍ତୁ ନିହାତି ଭାବେ କଟକ ଜିଲ୍ଲାରେ ସଂକ୍ରମଣ ବ୍ୟାପିଛି, ତାର ଗୋଟେ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ପହଞ୍ଚିଲାଣି ଏବଂ ଯେଉଁଥିପାଇଁ କି 3000 ନୂଆ ବେଡ୍ର ବ୍ୟବସ୍ଥା କରାଯାଇଛି। କାରଣ ବର୍ତ୍ତମାନ ଏସ୍ସିବି ସମେତ 5ଟି ଯେଉଁ ରହିଛି କୋଭିଡ ହସ୍ପିଟାଲ, ସେଠି 1000ଟି ବେଡ୍ ରହିଛି ଏବଂ ସେ 1000ଟି ବେଡ୍ ମଧ୍ୟ ଏବେ ବେଡ୍ ନିଅଣ୍ଟ ପଡ଼ିବା ପରେ 3000 ବେଡ୍ ତିଆରି କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଆଜି ଟାଙ୍ଗି ଡ୍ରିମ୍ସ ଇଞ୍ଜିନିୟରିଂ କଲେଜରେ 400 ବେଡ୍ ଆଜି କାର୍ଯ୍ୟକ୍ଷମ ହେଉଛି ଏବଂ ପ୍ରତିଟି ବେଡ୍କୁ ଅକ୍ସିଜେନ୍ ସପୋର୍ଟ ଦିଆଯାଉଛି ଏବଂ ଏହା ସହିତ ପ୍ରଥମ ପର୍ଯ୍ୟାୟରେ ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା 850 ବେଡ୍ କାର୍ଯ୍ୟକ୍ଷମ ହୋଇପାରିବ, ଯାହା ଆମେ ଆଲୋଚନା କରିଥିଲୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କ ସହ। ଏବଂ ସିଏମ୍ସି ପକ୍ଷରୁ ଯାହା କୁହାଯାଇଛି, ସିଏମ୍ସି ଏସ୍ସିବିରେ ଆହୁରି ବେଡ୍ ସଂଖ୍ୟା ବୃଦ୍ଧି କରାଉଛି, କାରଣ ଏସ୍ସିବିରେ ବର୍ତ୍ତମାନ 500 ବେଡ୍ ଅଛି ଏବଂ ସେଥିମଧ୍ୟରୁ 53ଟି ଆଇସିୟୁ ରହିଛି। ତେଣୁ ଆଉ 50ଟି, କ୍ଷମା କରି ଆଉ 80ଟି ଆଇସିୟୁ ବର୍ତ୍ତମାନ ବେଡ୍ ନୂଆ କରି ସୃଷ୍ଟି କରାଯାଉଛି ଏବଂ ସେଥିମଧ୍ୟରୁ ଭେଣ୍ଟିଲେଟରର ସଂଖ୍ୟା ମଧ୍ୟ ବେଶ ଅଧିକା ରହୁଛି। ଯାହା ବର୍ତ୍ତମାନ ସ୍ଥିତି ରହିଛି ଲକ୍ଷ୍ମୀ, ଆଗକୁ ଏଇ ଧାରା ଆହୁରି ତୀବ୍ର ହେବ ଏବଂ ଯଦି ମେ ମାସ ଆରମ୍ଭରୁ ଅର୍ଥାତ୍ ପୂର୍ବରୁ ହିଁ ଏ ଜିନିଷ ଦେଖିବାକୁ ମିଳିଲାଣି, ତେଣୁ ମେ 15 ତାରିଖ ପର୍ଯ୍ୟନ୍ତ ବା ସ୍ଥିତି ସେଠି ସେ ପର୍ଯ୍ୟନ୍ତ କୋଉଭଳି ହେଇଥିବ ତାକୁ ଅନୁମାନ କରି ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି ତାର ପଦକ୍ଷେପ ଗ୍ରହଣ କରି ଆରମ୍ଭ କରିଛନ୍ତି। କଟକର ବିଭିନ୍ନ ସ୍ଥାନର, ଜିଲ୍ଲାର ବିଭିନ୍ନ ସ୍ଥାନର ବିଭିନ୍ନ ଜାଗାରେ ନୂଆ ନୂଆ ସବୁ କୋଭିଡ ହସ୍ପିଟାଲ ମାନ ପ୍ରସ୍ତୁତ କରାଯାଉଛି ଏବଂ 3000 ବେଡ୍ର ଯେଉଁ ଲକ୍ଷ୍ୟ ରଖାଯାଇଛି ତାହାକୁ ଆସନ୍ତା ସପ୍ତାହ ସୁଦ୍ଧା ପୁରା କରାଯିବ, ଏ ବିଶ୍ୱାସ ରଖାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ତେଣୁ ନିହାତି ଭାବେ କଟକ ଜିଲ୍ଲା ତଥା ସହର ସ୍ଥିତି ଏବେ ଚିନ୍ତାଜନକ ସ୍ଥିତି ଆଡ଼କୁ ମୁହାଁଇଛି ଏବଂ ଯାହାକି କୌଣସି ମୁହୂର୍ତ୍ତରେ ଏକ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିପାରେ, ଏ ଆଶଙ୍କା ମଧ୍ୟ ବ୍ୟକ୍ତ କରାଯାଉଛି।
ନିଶ୍ଚିତ ଭାବରେ ନଭେଶ, କହିପାରିବା ଆଜିର ଯେଉଁ ରେକର୍ଡ ଆସିଛି କଟକରୁ ସଂକ୍ରମିତ ତାଲିକା, ତାହା ସର୍ବକାଳୀନ ରେକର୍ଡ କହିପାରିବା। ଗତ ବର୍ଷ ତୁଳନାରେ ମଧ୍ୟ କେବେ ବି 500 ଯଦିଓ ପାର କରିଥିଲା, କିନ୍ତୁ ଆଜିର ରେକର୍ଡ ହେଉଛି ସବୁଠୁ ଅଧିକ। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ନଭେଶ ମହାନ୍ତି ଥିଲେ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ସୂଚନା ଦେଉଥିଲେ ଯେଉଁଭଳି ଭାବରେ କଟକରେ କରୋନା ମାମଲା ବଢ଼ି ବଢ଼ି ଚାଲିଛି, ଏପରେ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ରହିଛି। ଅଧିକ 3000 ବେଡ୍ ତୟାର ପାଇଁ ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ କ୍ଷେତ୍ରରେ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରଚେଷ୍ଟା ଜାରି ରହିଛି। ପୁଣି ଥରେ କହୁଛୁ, ରାଜ୍ୟରେ ପୁଣି 8000 ଉପରେ ଦୈନିକ ସଂକ୍ରମଣ। ଦିନକରେ 8681 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 8681ଙ୍କ ମଧ୍ୟରୁ ସଙ୍ଗରୋଧରୁ 4948 ଏବଂ ଲୋକାଲ କେସ୍ ରହିଛି 3733। ଏବଂ ପୁରୀ ଯଦି କଥା କହିବା, ପୁରୀରୁ ଆଜି 514 ନୂଆ ମାମଲା ସାମ୍ନାକୁ ଆସିଛି। ଅକ୍ଷୟ ମିଶ୍ର ରହିଛନ୍ତି ପୁରୀରୁ। ଅକ୍ଷୟ, ଦେଖନ୍ତୁ, 514 କୋଉଠି ନା କୋଉଠି ଆମକୁ ଚିନ୍ତାରେ ପକାଉଛି ଏବଂ ପୁରୀ ଭଳି ଗୋଟିଏ ସହର ପାଇଁ ମଧ୍ୟ ଏହା ଏକ ବଡ଼ ଫିଗର।
ଲକ୍ଷ୍ମୀନାରାୟଣ, ଯଦି କହିବା ଇଏ ଯୋଉ 514, ଇଏ ହଉଛି ଏକ ରେକର୍ଡ ସଂଖ୍ୟକ ପଜିଟିଭ ସଂଖ୍ୟା ପୁରୀରୁ ଚିହ୍ନଟ ହୋଇଛନ୍ତି। କାରଣ ଗତ ବର୍ଷ ଯଦି କହିବା ପ୍ରାୟ 200ରୁ 300 ମ୍ୟାକ୍ସିମମ୍ ଯାଇଥିଲା, କିନ୍ତୁ ଏ ବର୍ଷ 500 ଅତିକ୍ରମ କଲାଣି। ଏବଂ ଏଯାବତ ଯଦି କହିବା ପ୍ରାୟ 2500 ପଜିଟିଭଙ୍କ ସଂଖ୍ୟା ଏଯାବତ ଚିହ୍ନଟ ହେଲାଣି ଏବଂ ସେଥିରୁ ପ୍ରାୟ 12 ଜଣ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ତ ନିଶ୍ଚିତ ପକ୍ଷେ ପୁରୀ ପ୍ରତି ଗୋଟେ ସତର୍କ ଘଣ୍ଟିର ସୂଚନା ଦେଖିବାକୁ ମିଳିଛି, କାରଣ ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଛି, ବିଶେଷ ଭାବରେ ଆପଣ ଦେଖୁଥିବେ କି ଶ୍ରୀମନ୍ଦିର ବନ୍ଦ କରାଯାଇଛି ଏବଂ ପତିତ ପାବନଙ୍କୁ ଯୋଉ ଭକ୍ତମାନେ ଦର୍ଶନ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସର୍କଲ କରାଯାଇଛି, ଯୋଉଠିକି ସେମାନେ ସୋସିଆଲ ଡିଷ୍ଟାନ୍ସରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତା ସହିତ ସବୁଠୁ ସଂକ୍ରମଣ ସମ୍ଭାବନା ରହିଛି ପରିବା ମାର୍କେଟ ଏବଂ ସେଥିପାଇଁ ପୁରୀର ସମସ୍ତ ପରିବା ମାର୍କେଟକୁ ମଧ୍ୟ ଯେଭଳି ଭାବରେ ଗତ ବର୍ଷ ଚିହ୍ନିତ କରି ତାଙ୍କୁ ସୋସିଆଲ ଡିଷ୍ଟାନ୍ସ ରଖାଯାଇଥିଲା, ଏ ବର୍ଷ ମଧ୍ୟ ସେଭଳି ଭାବରେ ବଡ ସଂଖ୍ୟକ ପରିବା ମାର୍କେଟଠୁ ଆରମ୍ଭ କରି ମାର୍କେଟ ସହ ପରିବା ମାର୍କେଟ ସବୁଗୁଡିକ ସ୍ୱତନ୍ତ୍ର ଭାବରେ ଚିହ୍ନ ଦିଆଯାଇକି ଗ୍ରାହକ ଏବଂ ବ୍ୟବସାୟୀ ଭିତରେ କିଭଳି ସାମାଜିକ ଦୂରତ୍ୱ ରହିବ ସେ ନେଇ ବ୍ୟବସ୍ଥା କରାଯାଇଛି। ତା ସହିତ ଯଦି କହିବା ଆଜିଠାରୁ ସମସ୍ତ ଦୋକାନ ବଜାର ଗୁଡିକ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଖୋଲିବ, ତାପରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ ବୋଲି ସବୁ ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଛନ୍ତି। ଏନେଇ ଜିଲ୍ଲାପାଳଙ୍କ ସହ ମଧ୍ୟ ଆଲୋଚନା ହେଇଛି। ଏବଂ ସେପଟେ ଯେକୌଣସି ହୋଟେଲ ବା ଗୁପଚୁପ, ଚାଟ ବା ଚାହା ଦୋକାନୀ ସେମାନେ ସବୁ କେବଳ ପାର୍ସଲ ଦେବେ, କୌଣସି ଜାଗାରେ ଲୋକଙ୍କୁ ଠିଆ କରି ଖାଇବାକୁ ଦେବେନି। ସେମାନଙ୍କ ପାଇଁ 7ଟା 9ଟା ପର୍ଯ୍ୟନ୍ତ ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ପକ୍ଷେ ଖାଲି ଏଇ ବ୍ୟବସ୍ଥା ପୁରୀ ସହରରେ ନୁହେଁ, ପୁରୀ ଜିଲ୍ଲାରେ ମଧ୍ୟ ସମସ୍ତ ବିଡିଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେଭଳି ଭାବରେ ଗ୍ରାମାଞ୍ଚଳ ମାନଙ୍କରେ ଯୋଉ ପନିପରିବା ହାଟ, ସାପ୍ତାହିକ ହାଟ ହଉଥାଏ ବା ବିଭିନ୍ନ ଦୋକାନ ମଧ୍ୟ ହଉଥାଏ, ସେଠି ଯେମିତି ସଂକ୍ରମଣ ନ ହବ ସେଥିପାଇଁ ମଧ୍ୟ ସେମାନଙ୍କୁ ତାଗିଦ କରାଯାଇଛି। ପ୍ରତିଟି ଦୋକାନରେ ସେମାନେ ଗ୍ରାହକମାନଙ୍କ ସହିତ ଯେଭଳି ସାମାଜିକ ଦୂରତ୍ୱ ରକ୍ଷା କରିବେ, କୌଣସି ଗହଳି କରିବେନି, ସେ ନେଇ କୁହାଯାଇଛି। ଏବଂ ଏ ନେଇ ମଧ୍ୟ ଗତକାଲି ପୋଲିସ ପକ୍ଷରୁ ଚଢଉ କରାଯାଇ କୃଷ୍ଣପ୍ରସାଦ, ସତ୍ୟବାଦୀ ଏବଂ ପିପିଲି ଅଞ୍ଚଳରେ ପ୍ରାୟ 3ଟି 4ଟି ଦୋକାନକୁ ସିଲ୍ କରାଯାଇଛି ଗହଳି ଦୃଷ୍ଟିକୁ ନେଇକରି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି କି ସମସ୍ତେ ଏଇ ସମୟରେ ଘରେ ରୁହନ୍ତୁ, ବେଶୀ ବାହାରେ ବୁଲାବୁଲି କରନ୍ତୁ ନାହିଁ, ମାସ୍କ ପରିଧାନ କରନ୍ତୁ। ଏବଂ ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଉଛି କି 10 ଦିନ ଭିତରେ ପୁରୀରେ ଏକ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କରାଯିବ, 150 ବେଡ୍ କରାଯିବ। ସମ୍ ହସ୍ପିଟାଲ ସାଙ୍ଗେ ଏଥିପାଇଁ ମଧ୍ୟ ଅନୁମୋଦିତ କରାଯାଇଛି। ଜଗନ୍ନାଥ ମେଡିକାଲ କଲେଜରେ ଯୋଉ ହଷ୍ଟେଲ ରୁମ୍ ଅଛି, ସେ ହଷ୍ଟେଲ ଫ୍ଲୋରକୁ ସମ୍ପୂର୍ଣ୍ଣ ଭାବେ 150 ବେଡରେ କରାଯିବ, 40 ବେଡେଡ ଆଇସିୟୁ କରାଯିବ, 5 ବେଡେଡ ଭେଣ୍ଟିଲେଟର ବ୍ୟବସ୍ଥା କରାଯିବ ଏବଂ 10 ଦିନ ଭିତରେ ଏଇ କାର୍ଯ୍ୟ କରାଯିବ। କାରଣ ଏଇ 2 ସପ୍ତାହ ଭିତରେ ଯାହା ବିଶେଷଜ୍ଞ ମାନେ କହୁଛନ୍ତି ସବୁଠୁ ପିକ୍ ପିରିୟଡ ଆସୁଛି। ଏବଂ ପୁରୀରେ ଯଦି କହିବା ତେବେ ସର୍ବକାଳୀନ ରେକର୍ଡ ଆସିଛି 514 ଏବଂ ଏହାକୁ ନେଇ ମଧ୍ୟ ବେଶ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଲେଣି। ଯେହେତୁ ମେ 15 ତାରିଖରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ରହିଛି, ଅକ୍ଷୟ ତୃତୀୟା ରଥକାଠ ଅନୁକୂଳର ପର୍ବ ରହିଛି, ତେଣୁ ସେଥିପାଇଁ ମଧ୍ୟ ସେବାୟତଙ୍କ କ୍ଷେତ୍ରରେ କେମିତି ସଂକ୍ରମଣ ରୋକି ହେବ ସେ ନେଇ ମଧ୍ୟ ପ୍ରଶାସନ ଚିନ୍ତା ପ୍ରକଟ କରିଛି। ସେଥିପାଇଁ ମଧ୍ୟ ସେବାୟତଙ୍କ ପାଇଁ ନୀଳାଚଳ ଭକ୍ତ ନିବାସରେ ଯୋଉ ପ୍ରାୟ 110 ବେଡ।
ଅକ୍ଷୟ, ଗୋଟେ କଥା, ଯୋଉ ଫିଗର ରହିଛି ପୁରୀର କରୋନା ପଜିଟିଭ ସଂଖ୍ୟା, ଯଦି ଆମେ ଗୋଟେ ବିଗତ ଦିନର କିଛି ରେକର୍ଡକୁ ଦେଖିବା, ପୁରୀରେ କେବଳ 3111 ଥିଲାବେଳେ ତାଠୁ ବଡ଼ କଥା ହେଉଛି କାକଟପୁର କଥା କୁହନ୍ତୁ, ନହେଲେ ଆପଣଙ୍କ ପିପିଲି କଥା କୁହନ୍ତୁ, ସତ୍ୟବାଦୀ କଥା କୁହନ୍ତୁ, ଏ ଅଞ୍ଚଳରେ ମଧ୍ୟ ମାମଲା ବଢ଼ି ବଢ଼ି ଯାଉଛି, କାହିଁକି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ଖାଲି ସଂକ୍ରମଣ ଯେହେତୁ ଗୋଷ୍ଠୀ ସଂକ୍ରମଣ କଥା କୁହାଯାଉଛି ଏବଂ ବିଭିନ୍ନ ଅଞ୍ଚଳ ମାନଙ୍କରେ ପିପିଲି ହଉ ବା ବିଭିନ୍ନ ଜାଗାରେ ହଉ, ସେମାନେ ମାସ୍କ ପିନ୍ଧିବାକୁ ଏତେଟା କଡାକଡି ଭାବେ ଗ୍ରହଣ କରୁନାହାନ୍ତି। ଗ୍ରାମାଞ୍ଚଳ ମାନଙ୍କରେ ଏତେଟା ପ୍ରଶାସନିକ କଟକଣା ହୋଇପାରୁନାହିଁ, ଯାହା ଫଳରେ ଲୋକମାନେ ଅମାନିଆ ମାନେ ବେଶ ବୁଲୁଛନ୍ତି ଏବଂ ଅନାୟାସରେ ସେମାନେ ମଧ୍ୟ କିଛି ଜାଗାରେ ତାସ ଖେଳିବା ହଉ, ବିଭିନ୍ନ ଜାଗାରେ ଏକାଠି ମେଳ କରିକି କାର୍ଯ୍ୟକ୍ରମ କରିବା ହଉ, ଏସବୁରେ ମଧ୍ୟ ସେମାନେ ରହୁଛନ୍ତି। ତେଣୁ ପୋଲିସ ପକ୍ଷରୁ ମଧ୍ୟ ଏ ଉପରେ ଚଢଉ କରିବାର ଆବଶ୍ୟକତା ରହିଛି, କାରଣ ଏଇ ଦ୍ଵାରା ମଧ୍ୟ ଗୋଷ୍ଠୀ ସଂକ୍ରମଣ ବଢୁଛି। କାରଣ ଆପଣ ଦେଖୁଥିବେ ଯେଉଁଭଳି ଭାବରେ।
ନିଶ୍ଚିତ ଭାବରେ ଅକ୍ଷୟ, କହିପାରିବା ଯେ ଗୋଷ୍ଠୀ ସଂକ୍ରମଣ ଭୟ ମଧ୍ୟ ରହିଛି। ଯଦିଓ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି, ତଥାପି ନିଜ ଆଡ଼ୁ ମଧ୍ୟ ସତର୍କ ରହିବାକୁ ପଡ଼ିବ, ନହେଲେ ଆଜି 514 ପଜିଟିଭ ବାହାରିଛନ୍ତି, ସର୍ବକାଳୀନ ରେକର୍ଡ ପୁରୀ ଜିଲ୍ଲାରୁ, ଏବଂ କାଲି ସକାଳେ ଏହା ମଧ୍ୟ ଆହୁରି ଅଧିକ, ଯଥେଷ୍ଟ ଅଧିକ ହୋଇଯିବ, ତାହାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ।